ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ଲିପିରେଖା ମହାପାତ୍ର। ପିତା କୃଷ୍ଣଚନ୍ଦ୍ର ଶତପଥୀ ଏବଂ ମାତା ଜୟନ୍ତୀ ଶତପଥୀ। ବାଲେଶ୍ୱର ଜିଲ୍ଲାର ସାଉଣ୍ଡିଆ ଗ୍ରାମରେ 1 ଜାନୁଆରୀ 1983ରେ ତାଙ୍କର ଜନ୍ମ। ରାଜନୀତି ବିଜ୍ଞାନରେ ସ୍ନାତକ, ସମ୍ପ୍ରତି ଗୃହିଣୀ। ସାହିତ୍ୟ ପ୍ରତି ଥିବା ତାଙ୍କର ନିଜସ୍ୱ ରୁଚି ହିଁ ତାଙ୍କୁ ଲେଖାଲେଖି ପାଇଁ ପ୍ରେରଣା ଦିଏ। ପଢ଼ିବାର ଅହେତୁକ ଆଗ୍ରହ ଓ ଭଲ ପାଇବା ତାଙ୍କୁ କ୍ରମେ ସୃଜନ ଜଗତକୁ ଟାଣି ଆଣିଥିଲା। ତାଙ୍କର ପ୍ରଥମ ଲେଖା ପ୍ରକାଶ ପାଇଥିଲା ସପ୍ତରଙ୍ଗ ପତ୍ରିକାରେ। ଲିପିରେଖା କହନ୍ତି, ସାହିତ୍ୟ ସମାଜର ପଥ ପ୍ରଦର୍ଶକ। ହୁଡ଼ି ଯାଉଥିବା ମଣିଷ ପାଇଁ ଆଲୋକର ଶିଖା ହେଉଛି ସାହିତ୍ୟ। ପ୍ରକୃତି ବିଭୋର ହେବା ଓ ମନଛୁଆଁ କବିତା ଲେଖିବା ତାଙ୍କର ସ୍ୱପ୍ନ। ଛକିଶୂନ କବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।